ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ ସହିତ ଆମ ଘରର ଭିଡ଼ିଓ ମୁଁ ସେୟାର କରୁଛି। ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ସମସ୍ତେ ଜାଣିଛନ୍ତି କାରଣ କ'ଣ ରହିଛି। ନୂତନ ସଦସ୍ୟମାନଙ୍କ ପାଇଁ କହିଦେଉଛି, ନିଜ ଘର ମୁଁ ନିଜେ ଡିଜାଇନ୍ କରିଛି। ଇଣ୍ଟେରିୟର ଡିଜାଇନିଂ କରିବା ଏତେ ସହଜ କାମ ନଥିଲା। ଯାହା ବି ଡିଜାଇନ୍ କରିଥିଲି, ସେ ସବୁକିଛି ଯେଉଁମାନେ ୟୁଟ୍ୟୁବରେ ମୋ ସହିତ ମିଶିଛନ୍ତି, ସେମାନଙ୍କ ସହିତ ମୁଁ ସେୟାର କରିବା ସହିତ ସେମାନଙ୍କର ମତାମତ ମଧ୍ୟ ମାଗିଥିଲି କି ମୁଁ କ'ଣ ଠିକ୍ କରିଛି, କ'ଣ ଭୁଲ କରିଛି। ଏଇ ଯେଉଁ ସିରିଜ୍ ରହିଛି, ତା ଭିତରେ ସବୁ ରୁମ୍ ମୁଁ ସେୟାର କରିସାରିଛି। ଆଜି ଆପଣଙ୍କ ସହିତ ଗେଷ୍ଟ ରୁମ୍ ସେୟାର କରୁଛି। ଗେଷ୍ଟ ରୁମ୍ର ଯେତେବେଳେ ଆମେ ଫ୍ରଣ୍ଟରେ ଛିଡ଼ା ହେବା, ଆମକୁ ଦୁଆର ବନ୍ଧର ଯେଉଁ ପ୍ୟାନେଲିଂ, ସେ ଠିକ୍ ଏମିତି ହିଁ ଦେଖାଯାଉଛି, ଯାହା କାଠ ରଙ୍ଗର, ଯେମିତିକି ଆମର ଚକୋଲେଟ୍ କଲର୍ ବା କଫି କଲର୍, ସେଇଭଳି କିଛି ଲାମିନେଟ୍ ଏଠି ୟୁଜ୍ କରାଯାଇଛି ଦୁଆର ବନ୍ଧର ପ୍ୟାନେଲିଂ ପାଇଁ। ଏଠି ଯେଉଁ ପ୍ୟାନେଲିଂ ଅଛି ଉପରେ, ତାର ହାଇଟ୍ ଟିକେ ଅଧିକ କରାଯାଇଛି, କାହିଁକିନା ମେନ୍ ଡୋର୍ର ସାଇଡ଼୍ରେ ଏ ରୁମ୍ ରହିଛି। ସେଥିପାଇଁ ମେନ୍ ଡୋର୍ର ପ୍ୟାନେଲିଂର ହାଇଟ୍ ଏତିକି ହାଇଟ୍ ରହିଛି। ତେଣୁ ଏଠି ବି ଦୁଆର ବନ୍ଧର ଯେଉଁ ପ୍ୟାନେଲିଂ ଥିଲା, ତାକୁ ମଧ୍ୟ ଟିକେ ହାଇଟ୍ କରାଯାଇଥିଲା। ବାକି ଡୋର୍ର ଯାହା ଡିଜାଇନ୍ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି। ଡୋର୍ର ଡିଜାଇନ୍ ସବୁ ରୁମ୍ରେ ସେମ୍ ଅଛି। ଏଠି ଯେଉଁ ରହିଛି ଆମର ଲକ୍ ରହିଛି, ଏସବୁ କିଛି ହିଲିୟସ୍ ବ୍ରାଣ୍ଡର, ଆଉ ସବୁ ରୁମ୍ରେ ପ୍ରାୟ ସେମ୍ ଲକ୍ ଲାଗିଛି ଆଉ ଡୋର୍ର ଡିଜାଇନ୍ ମଧ୍ୟ ସେମ୍ ରହିଛି। ଡୋର୍ ଓପେନ୍ କରିବା ପରେ ଯେଉଁ ବ୍ୟାକ୍ ସାଇଡ଼୍ ୱାଲ୍ ରହୁଛି, ଯେଉଁଠି ଆମର ଡୋର୍ ରହିବ, ସେଇ ୱାଲ୍ରେ ଯେମିତିକି ଇଲେକ୍ଟ୍ରିର କିଛି ଯେଉଁ MCB point ଥାଏ, ସେସବୁ ପଏଣ୍ଟ ରହିଛି। କିନ୍ତୁ ସେଠି ତା ଉପରେ କିଛି କଭର୍ କରାଯାଇ ନାହିଁ। ତା'ର କଭର୍ଟି ହଜିଯାଇଛି। ତ ତାକୁ କଭର୍ କରିବା ପାଇଁ ମୁଁ କ'ଣ କେମିତି ଚେଷ୍ଟା କରୁଛି। ତ ସେ କଭର୍ ଯେବେ ମୁଁ ତାକୁ କରିବି, ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଦେବି। ଯଦି ଆପଣଙ୍କର କଭର୍ ହଜିଯାଇଥିବ, ତ ତାକୁ ଆମେ କେମିତି କଭର୍ କରିପାରିବା। ଡୋର୍ର ବ୍ୟାକ୍ ସାଇଡ଼୍ରେ ରୁମ୍ ଭିତରେ ମଧ୍ୟ ଦୁଆର ବନ୍ଧର ଯେଉଁ ପ୍ୟାନେଲିଂ ଅଛି, ତାକୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଇଛି। ରୁମ୍ ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କୁ ଫ୍ରଣ୍ଟରେ ଗୋଟିଏ ଡୋର୍ ଦେଖାଯିବ, ଯେଉଁ ଡୋର୍ କି କଫି କଲର୍ର ହିଁ ରହିଛି। ଡୋର୍ ଆମର ରୁମ୍ର ଯେଉଁ ଡୋର୍ ରହିଛି, ସେ ଡୋର୍ ସହିତ ଏ ଡୋର୍ର କଲର୍ ମ୍ୟାଚ୍ ହେଇଯାଉଛି। ଏ ଯେଉଁ ଡୋର୍ ଆପଣ ଦେଖୁଛନ୍ତି, ଇଏ ବାଥରୁମ୍ର ଡୋର୍। ଅର୍ଥାତ୍ ଆପଣ ରୁମ୍ ଭିତରକୁ ଏଣ୍ଟ୍ରି କରିବା ସମୟରେ ଫ୍ରଣ୍ଟରେ ଆପଣଙ୍କୁ ବାଥରୁମ୍ ମିଳିବ। ବାଥରୁମ୍ର ଯେଉଁ ୱାଲ୍ ରହିଛି, ସେଠି ଗୋଟେ ଛୋଟ ୱାଲ୍ ଥିଲା। ତ ସେଇ ୱାଲ୍କୁ ମୁଁ କିଛି ଅଲଗା କଲର୍ରେ ଏଠି ପେଣ୍ଟ କରିଛି, ଯେଉଁ କଲର୍ରେ କିଛି ଏମିତି ପ୍ୟାଟର୍ନ ରହିଛି, ଯାହାକୁ ଆପଣ ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ କି କିଛି ୱାଲ୍ ପେପର୍ ଲଗା ହେଇଛି। ଗ୍ରେ କଲର୍ ସହିତ ରହିଛି କିଛି ଯେମିତିକି cream colour, deep cream colour ବା ଆପଣ ଚକୋଲେଟ୍ କଲର୍ କହିପାରନ୍ତି, ଘିଅ କଲର୍ କହିପାରନ୍ତି। ଏଇ ଟାଇପ୍ର ଗୋଟେ କଲର୍ ଥିଲା, ସେଇ କଲର୍କୁ ମୁଁ ଏଠି ଚୁଜ୍ କରିଛି। ଗ୍ରେ ସହିତ ରହିଛି ଚକୋଲେଟ୍ କଲର୍, ମଝିରେ ରହିଛି ହ୍ୱାଇଟ୍ କଲର୍ର କିଛି ଲାଇନ୍ ରହିଛି। ଏ ଘରର ପ୍ରତି ଘରର ଗୋଟେ ଗୋଟେ କଲର୍ ଥିମ୍ ମୁଁ ରଖିଛି। ତ ଏଇ ଯେଉଁ ଘର ଅଛି ଆମର, ଇଏ ପଶ୍ଚିମ ଦିଗର ଏ ଘର। ତେଣୁ ପଶ୍ଚିମ ଦିଗରେ ସବୁବେଳେ ମାଟି ରଙ୍ଗ ୟୁଜ୍ କରାଯାଏ। ମାଟି ରଙ୍ଗ, ମାଟିରେ ଯେଉଁ ରଙ୍ଗ ସବୁ ରହିଛି, ମାଟିଆ ରଙ୍ଗ ଆପଣ କହିପାରନ୍ତି। ତ ଗ୍ରେ କଲର୍ ଏବଂ ଆମର ଯେମିତିକି ବ୍ରାଉନ୍ କଲର୍ ବା ଯେଉଁ ଚକୋଲେଟ୍ କଲର୍ ୟୁଜ୍ କରାଯାଇଛି, ଏ ସବୁ କିଛି ମାଟି ରିଲେଟେଡ଼୍ କଲର୍। ତ ଖାସ୍ କରିକି ଏ ରୁମ୍ର ଯେଉଁ କଲର୍ ଥିମ୍ ଅଛି, ସେ କଲର୍ ଥିମ୍ ହେଉଛି ବ୍ରାଉନ୍ ସହିତ ଅଫ୍ ହ୍ୱାଇଟ୍ କଲର୍ ମୁଁ ରଖିଛି। ତେଣୁ ଆପଣଙ୍କୁ ଡିପ୍ କଫି କଲର୍ ମଧ୍ୟ କିଛି କିଛି ଜାଗାରେ ମିଳିଯିବ ଏବଂ ଚକୋଲେଟ୍ କଲର୍ ମିଳିଯିବ। ଆଉ ଇଏ ହେଉଛି ଗେଷ୍ଟ ରୁମ୍ର ବାଥରୁମ୍। ବାଥରୁମ୍ ଖାଲି ଦୂରରୁ ମୁଁ ଆପଣଙ୍କୁ ସବୁ ରୁମ୍ର ଦେଖାଇ ଦେଇଛି। ବାଥରୁମ୍ ଭିଡ଼ିଓ ସବୁ ସେପାରେଟଲି ଆପଣଙ୍କ ସହିତ ମୁଁ ସେୟାର କରିବି। ବାଥରୁମ୍ର ଲାଇଟ୍ ସୁଇଚ୍ ସବୁ ସେଇଠି ଲେଫ୍ଟ ସାଇଡ଼୍ରେ ଅଛି, ଯାହାକି ୟୁଜ୍ କରିବାକୁ ସହଜ ହେବ। ବାଥରୁମ୍ରୁ ଯଦି ଆପଣ ଲେଫ୍ଟ ସାଇଡ଼୍କୁ ବୁଲିବେ, ତାହେଲେ ଆପଣଙ୍କୁ ରୁମ୍ ଭିଜିବୁଲ୍ ହେବ ଏବଂ ରୁମ୍ର ସବୁ ଲାଇଟ୍ ଏଇ ଲେଫ୍ଟ ସାଇଡ଼୍ ୱାଲ୍ରେ ହିଁ ରହିଛି। ରୁମ୍କୁ ଏଣ୍ଟର କରିବା ସମୟରେ ଯଦି ଆମକୁ ହାତ ପାଖରେ ଲାଇଟ୍ ସୁଇଚ୍ ମିଳିଯିବ, ତାହେଲେ ଭଲ। ସେଇଠୁ ଆମେ ଲାଇଟ୍ ଅନ୍ କରିକି, ଫ୍ୟାନ୍ ଅନ୍ କରିକି ରୁମ୍ ଭିତରକୁ ଏଣ୍ଟର କରିବା। ଏଠି ଗୋଟେ ଲାଇଟ୍ ଅଛି, ଯାହାକି ପୁରା ତଳେ ରହିଛି। ଏମିତି ଲାଇଟ୍ ଆପଣ ତଳେ ଯଦି ରଖିବେ, ତାହେଲେ ଯେଉଁମାନେ ଗେଷ୍ଟ ହୁଅନ୍ତୁ ବା ଆପଣଙ୍କ ନିଜ ରୁମ୍ରେ ଆପଣଙ୍କୁ ଶୋଇବା ସମୟରେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତଳେ ଲାଇଟ୍ ଜଳିଲେ ଆପଣଙ୍କୁ ତଳ ଭଲ ଭାବରେ ଦେଖାଯିବ ଆଉ ଶୋଇବା ସମୟରେ ମୁଣ୍ଡ ଉପରକୁ କୌଣସି ପ୍ରକାର ଲାଇଟ୍ ଆସିବ ନାହିଁ। ଏଇଟା ଆପଣଙ୍କର ଯେମିତି ବେଡ଼୍ ଲାଇଟ୍ ଥାଏ ବା ଜିରୋ ଲାଇଟ୍ ଥାଏ, ସେଇଭଳି କାମ କରେ। ତ ଏଠି ଯେହେତୁ ଗେଷ୍ଟ ରୁମ୍, ତ ଗେଷ୍ଟମାନଙ୍କୁ ଯେମିତି ସୁବିଧା ହେବ, ସେମାନେ ତଳେ ଲାଇଟ୍ ଅନ୍ କରିପାରିବେ, ଉପର ଲାଇଟ୍ ଅନ୍ କରିପାରିବେ, ସେଥିପାଇଁ ମୁଁ ତଳେ ଗୋଟେ ଲାଇଟ୍ର ଏଠି ଅପସନ୍ ଦେଇଛି। ରୁମ୍କୁ ଏଣ୍ଟ୍ରି କରିବା ସମୟରେ ଆମକୁ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ୱାଲ୍ ମିଳିବ, ଯାହାକି ବାଥରୁମ୍ର ବ୍ୟାକ୍ ସାଇଡ଼୍ ୱାଲ୍। ସେଇ ଛୋଟ ୱାଲ୍ରେ ରହିଛି TV unit. TV unit ଏଠି ମୁଁ କୌଣସି ପ୍ରକାରର ପ୍ଲାଇ କିମ୍ବା ଅନ୍ୟ କୌଣସି ଲୋୱର୍ସ ଏସବୁ କିଛି ବି ୟୁଜ୍ କରିକି ଟିଭି ୟୁନିଟ୍ ଡିଜାଇନ୍ କରିନାହିଁ, କାହିଁକିନା ଗୋଟେ ବେଡ଼ରୁମ୍ ଭିତରେ ହିଁ ଏ ଟିଭି ରହୁଛି। ତା ସହିତ ବଡ଼ ଟିଭି ବା ଟିଭି ୟୁନିଟ୍ ଆମର ଘର ଭିତରେ ରହିଛି। ଏଠି ଗେଷ୍ଟମାନେ ଯେତେବେଳେ କେହି ରହିବେ, କିଛି ସମୟ ପାଇଁ ସେମାନେ ଟିଭି ୟୁଜ୍ କରିବେ। ସେଥିପାଇଁ ଗୋଟେ ଛୋଟ ଟିଭି ଏ ୱାଲ୍ରେ ରହିଛି। ଏ ୱାଲ୍ ବି ଏତେ ବଡ଼ ନାହିଁ, ଛୋଟ ୱାଲ୍ ଅଛି। ତ ସେଥିପାଇଁ କେବଳ କଲର୍କୁ ୟୁଜ୍ କରିକି ଏଠି ମୁଁ କଲର୍ ଦ୍ୱାରା କିଛି ପ୍ୟାଟର୍ନ ଡିଜାଇନ୍ କରିଦେଇଥିଲି, ଯାହାଦ୍ୱାରା ଏ ଟିଭି ୟୁନିଟ୍ ଆମକୁ ଲାଗିବ କି ହଁ, କିଛି ଡିଜାଇନ୍ କରାଯାଇକି ଏ ଟିଭି ୟୁନିଟ୍ ଏଠି ତିଆରି କରାଯାଇଛି। ସେଇଟା ଟିଭି ୟୁନିଟ୍ର ଫିଲ୍ ଆସିବ, ସେଥିପାଇଁ କଲର୍କୁ ମୁଁ ଏଠି ୟୁଜ୍ କରିଛି। ଆଉ କଲର୍ର ଯେଉଁ ଡିଜାଇନ୍ ରହିଛି, ଆପଣ ଦେଖିପାରୁଥିବେ, ଯେମିତିକି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍କୁ ଆମେ ଅଧା ଟିକେ ଟିକେ ଭାଙ୍ଗି ଦେଇକି ଛିଡ଼ା କରିଦେବା, ଯେମିତି ଦେଖାଯିବ ଠିକ୍ ସେମିତି। ବା ଆପଣ କୌଣସି ଆମର ଯେମିତି ଚାଷ ହୁଏ, ଭେଡ଼ା ବୁଜାଯାଏ, ତ ସେଇଭଳି ଡିଜାଇନ୍ ହେଇଛି। ଉପର ହାଫ୍ ସର୍କଲ୍ ଟାଇପ୍ର ବନ୍ଦ କରାଯାଇଛି। ତ ଏ ଡିଜାଇନ୍ର ଯେଉଁ କଲର୍ ରହିଛି, ସେ ରହିଛି ଚକୋଲେଟ୍ କଲର୍, ତା ମଝିରେ ରହିଛି ହ୍ୱାଇଟ୍ କଲର୍ ଏବଂ ଉପରେ ଟିଭି ଯେଉଁ ଜାଗାରେ ରହିଛି, ସେଠି ରହିଛି ଅଫ୍ ହ୍ୱାଇଟ୍ କଲର୍। ତ ତିନିଟା କଲର୍କୁ ୟୁଜ୍ କରିକି ଏଠି ପ୍ରାୟ ଡିଜାଇନ୍ କ୍ରିଏଟ୍ କରାହେଇଛି। ପ୍ରତ୍ୟେକ ରୁମ୍ରେ ଆମେ ଦୁଇଟି କଲର୍ ୟୁଜ୍ କରିପାରିବା। ତ ଏଠି ବେସିକ୍ କଲର୍ ଯାହା ରହିଛି, ସିଏ କଲର୍ ଭିତରେ ରହୁଛି ଆମର ଗ୍ରେ ଆଉ ଚକୋଲେଟ୍ କଲର୍। କିନ୍ତୁ ଅଫ୍ ହ୍ୱାଇଟ୍ କଲର୍ ବା ହ୍ୱାଇଟ୍ କଲର୍, ଏସବୁ କଲର୍ କମନ୍ କଲର୍, ଏସବୁ କଲର୍ ସବୁ ଜାଗାରେ ରହିଥାଏ। ଆମେ ଟିଭି ୟୁନିଟ୍ ଦେଖି ସାରିଲା ପରେ ଏବେ ମୁଁ ଆପଣଙ୍କୁ ୱାର୍ଡ଼ରୋବ୍ ଦେଖାଇ ଦେଇଛି। ୱାର୍ଡ଼ରୋବ୍ର ଯେଉଁ ଏରିଆ ରହିଛି, କାଫି ବଡ଼ ରହିଛି। ଗେଷ୍ଟ ରୁମ୍ ହିସାବରେ ବହୁତ ଗେଷ୍ଟ ଏଠି ରହିପାରିବେ, ଯେମିତିକି ତିନି ଚାରି ଜଣଙ୍କର ଜିନିଷ ଏଠି ଆରାମସେ ରହିପାରିବ। ୱାର୍ଡ଼ରୋବ୍ରେ ଯେଉଁ ହ୍ୟାଣ୍ଡେଲ୍ ଲାଗିଛି, ଏଠି ସବୁକିଛି ମୁଁ ଗୋଲ୍ଡେନ୍ ହ୍ୟାଣ୍ଡେଲ୍ ଚୁଜ୍ କରିଛି। ପ୍ରତ୍ୟେକ ରୁମ୍ରେ କିଛି ନା କିଛି ଗୋଲ୍ଡେନ୍ କଲର୍ ରଖିବା ପାଇଁ ମୁଁ ଚେଷ୍ଟା କରିଛି, ଯାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଏ ରୁମ୍ରେ ଗୋଲ୍ଡେନ୍ କଲର୍ କହିଲେ ଆପଣ କେବଳ ହ୍ୟାଣ୍ଡେଲ୍ ଆଉ ନବ୍ରେ ପାଇବେ ଗୋଲ୍ଡେନ୍ କଲର୍। ତ ଏଠି ଗୋଲ୍ଡେନ୍ କଲର୍ର ହ୍ୟାଣ୍ଡେଲ୍ ୟୁଜ୍ କରିବାର ରିଜନ୍, ଇଏ ଗେଷ୍ଟ ରୁମ୍, ଆର ୟୁଜେସ୍ ଏତେ ନାହିଁ। ତ ସେଥିପାଇଁ ଏଠି ଗୋଲ୍ଡେନ୍ କଲର୍ର ହ୍ୟାଣ୍ଡେଲ୍ ରହିଲେ କିଛି ବି ଖରାପ ହେବ ନାହିଁ। ତା ସହିତ ଯେଉଁମାନେ ଗେଷ୍ଟ ବାହାରୁ ଆସିବେ, ସେମାନଙ୍କୁ ଟିକେ ବେଟର୍ ଫିଲ୍ ହେବ, ସୁନ୍ଦର ଦେଖାଯିବ। ସେଥିପାଇଁ ଏଠି ଡ୍ର ରହିଛି, ତିନିଟା ଡ୍ର ଅଛି, ଯାହାକି ବହୁତ ବଡ଼ ସାଇଜ୍ର। ଏ ଡ୍ର ଭିତରେ ହିଁ ଜଣଙ୍କର ଡ୍ରେସ୍ ପୁରା ଆରାମସେ ଆସିଯିବ। ଯଦି ଜଣେ ରଖିବାକୁ ଚାହିଁବ, ବହୁତ ଗୁଡ଼ିଏ ଡ୍ରେସ୍ ଆସିଯିବ। ତ ଏ ଡ୍ର ସବୁ ଯାହା ଓପେନଲି ରହିଛି, ଏସବୁକୁ ମୁଁ ନିଜେ ୟୁଜ୍ କରିବି ବା ଘରର କିଛି ଜିନିଷ ମୁଁ ଏଠି ରଖିବି। ଗେଷ୍ଟମାନେ ୟୁଜ୍ କରିବା ପାଇଁ ଅଳ୍ପ ଜାଗା ଛାଡ଼ିଥିବି। ଯଦି ଘରେ କିଛି ଫଙ୍କସନ୍ ହେଲା, ତ ସେଇ ସମୟରେ ଏସବୁ ଡ୍ରକୁ ମୁଁ ଖାଲି କରିଦେବି। ଏଇ କଥା ମୁଁ ଚିନ୍ତା କରିଛି, କାହିଁକିନା ଏତେ ସବୁ ଜାଗା ୱେଷ୍ଟ ଯିବ, ଏମିତି ସବୁ ଖାଲି ଛାଡ଼ି ହେବ ନାହିଁ। ସେ ତିନିଟା ଡ୍ର ଉପରେ ରହିଛି ଗୋଟେ ସେକ୍ସନ୍, ଯେଉଁଥିରେ କି ଆମେ କିଛି ଲକ୍ ୟୁଜ୍ କରିନାହୁଁ, ଖାଲି ଓପେନ୍ ଏମିତି ଡୋର୍ ରହିଛି। ତ ସେଇ ଡୋର୍କୁ ଆମେ ଓପେନ୍ କରିବା ସମୟରେ ଏଠି ଆମକୁ ତିନିଟା ସେଲ୍ଫ ମିଳୁଛି। ଏଠି ଯାହା ଜିନିଷ ଅଛି, ଘର କାମ ସମୟରେ ଏମିତି ତରତରରେ ମୁଁ ଆଣି ରଖିଦେଇଛି, କିଛି ବି ଅର୍ଗାନାଇଜ୍ ହେଇନି। ତା ସହିତ ଏ ୱାର୍ଡ଼ରୋବ୍ ଭଲ ଭାବରେ କ୍ଲିନ୍ ବି ହେଇନି, ଖାସ୍ କରି ଏ ରୁମ୍ ବି ଭଲ ଭାବରେ କ୍ଲିନ୍ ହେଇନି। ଏଠି ଆପଣ ଦେଖିପାରୁଥିବେ, କାନ୍ଥରେ ଯେମିତି ହ୍ୟାଣ୍ଡେଲ୍ ନ ବାଜିବ, ସେସବୁ ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବା ପାଇଁ ମୁଁ କହିଥାଏ। ଏବଂ ଯେଉଁଠି ଆପଣଙ୍କର କାନ୍ଥ ସାଇଡ଼୍ରେ ୱାର୍ଡ଼ରୋବ୍ର ଡୋର୍ ଆସୁଛି, ସେଠି ଆପଣ ଯେମିତି ହେଲେ ଚେନ୍ ଲଗେଇବେ। ଆଉ ଯାହା ବି ଡୋର୍ ଅଛି, ସେଠି ସବୁ ଅଟୋ ହିଞ୍ଜେସ୍ ଆପଣ ୟୁଜ୍ କରିବେ, ଯେମିତିକି ଅଟୋମେଟିକ୍ ସ୍ଲୋଲି ଯାଇକି ଡୋର୍ ଆପଣଙ୍କର ବନ୍ଦ ହେଇଯିବ। ୱାର୍ଡ଼ରୋବ୍ରେ ଯେଉଁ ଲଙ୍ଗ୍ ୟୁନିଟ୍ ଥାଏ, ସେ ଲଙ୍ଗ୍ ୟୁନିଟ୍ ଆମର ଏଠି ଦୁଇଟି ଅଛି। ଏଠି ଯେଉଁ କି ହୋଲ୍ ଅଛି, କି ହୋଲ୍ ଉପରେ ଏମିତି କଭର୍ ଲାଗିଥାଏ। ସେ କଭର୍ର କଲର୍ ମଧ୍ୟ ଆପଣ ଦେଖିପାରୁଥିବେ, ୱାର୍ଡ଼ରୋବ୍ର କଲର୍ ସହିତ ମ୍ୟାଚ୍ କରିକି ମୁଁ ଆକୁ ରଷ୍ଟିକ୍ ଫିନିଶ୍ର କି ହୋଲ୍ ଉପରେ ସେ କଭର୍ ମୁଁ ଲଗେଇଛି। ଏବେ ୱାର୍ଡ଼ରୋବ୍ ଆପଣଙ୍କୁ ଓପେନ୍ କରିକି ମୁଁ ଦେଖାଉଛି। ୱାର୍ଡ଼ରୋବ୍ରେ ଆପଣ ଦେଖିପାରୁଥିବେ, ଏଠି କିଛି ହ୍ୟାଙ୍ଗିଂ ଅପସନ୍, ଯାହାକି ଆମେ କିଛି ହ୍ୟାଙ୍ଗ କରିପାରିବା। ଦେନ୍ ଦୁଇଟା ଡ୍ର ଅଛି, ତଳେ ଆପଣଙ୍କୁ ଦୁଇଟା ସେକ୍ସନ୍ ମିଳିଯିବ। ତ ଗୋଟେ ସେକ୍ସନ୍ ପରେ ଯେଉଁ ଲଙ୍ଗ୍ ୟୁନିଟ୍ ଥିଲା, ଦେନ୍ ଆଉ ଗୋଟେ ଏଠି ଲଙ୍ଗ୍ ୟୁନିଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦୁଇଟା ଯାକ ସେମ୍ ଅଛି, କିନ୍ତୁ ଏଇ ଯେଉଁ ଲଙ୍ଗ୍ ୟୁନିଟ୍ ଦେଖୁଛନ୍ତି, ଏଠି ଟିକିଏ ଅଲଗା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଯେଉଁ ଡ୍ରରେ ଯେଉଁ ନବ୍ ଲାଗିଛି, ସେ ନବ୍ ମଧ୍ୟ ଗୋଲ୍ଡେନ୍ କଲର୍ର ଆଉ ସର୍କଲ୍ ସେପ୍ର ରହିଛି, ତା ଭିତରେ ଟିକେ ଖାଲ ଟାଇପ୍ର। ତ ବହୁତ ସୁନ୍ଦର ଲାଗୁଥିଲା ଏ ନବ୍ ଯେତେବେଳେ ମୁଁ ଦେଖିଲି, ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଡିସାଇଡ଼୍ କରିଥିଲି ଆଣିବା ପାଇଁ। ଆଉ ଏଠି ଯେଉଁ ଡ୍ର ଲାଗିଛି, ଏ ୱାର୍ଡ଼ରୋବ୍ ଯେହେତୁ ବଡ଼, ତ ଏ ଡ୍ର ବି ବହୁତ ବଡ଼, ଏ ରୁମ୍ ହିଁ ବହୁତ ବଡ଼। ତ ରୁମ୍ରେ ଯେଉଁ ଭାଗ ଅନୁସାରେ ଯେଉଁ ରୁମ୍ର ଯେତିକି ଜାଗା ପଡ଼ିଥାଏ, ତ ଆମର ଗେଷ୍ଟ ରୁମ୍ରେ ହିଁ ଅଧିକ ଜାଗା ରହିଛି।
ଦେନ୍ ଏଠି ହ୍ୟାଙ୍ଗିଂ ଅପସନ୍ ସହିତ ମୁଁ ଲଗେଇ ଦେଇଛି ହ୍ୟାଙ୍ଗର, ଯେମିତିକି ଆମେ କିଛି ଜିନିଷ ଝୁଲେଇକି ରଖିପାରିବା। ଏଠି ହ୍ୟାଙ୍ଗର ଲଗେଇକି ଇଏ ୱାର୍ଡ଼ରୋବକୁ ଟୁ ପାର୍ଟରେ ଡିଭାଇଡ଼ କରିବାର ରିଜନ୍ ହେଉଛି, ବଦଳା ଡ୍ରେସ୍କୁ କେହି ଚାହିଁଲେ ସେପାରେଟଲି ଏପଟେ ରଖିପାରିବେ କିମ୍ବା ତାଙ୍କର କୌଣସି ଭ୍ୟାନିଟି ବ୍ୟାଗ୍ ଇତ୍ୟାଦି ଅଛି, ସେସବୁ ହ୍ୟାଙ୍ଗ କରିପାରିବେ। ତ ସେଥିପାଇଁ ଏ ୱାର୍ଡ଼ରୋବକୁ ଟୁ ପାର୍ଟରେ ମୁଁ ଡିଭାଇଡ଼ କରିଦେଇଛି। ୱାର୍ଡ଼ରୋବର ଦୁଇଟା ଯାକ ଲଙ୍ଗ୍ ୟୁନିଟ୍ ପରେ ଆମକୁ ଗୋଟେ ୱିଣ୍ଡୋ ଏଠି ମିଳିଯାଉଛି। ଏଠି ଯେଉଁ ୱିଣ୍ଡୋ ଅଛି, ଏଠି ଏଇ ୱିଣ୍ଡୋର ଫ୍ରଣ୍ଟରେ ଯେତିକି ଜାଗା ଥିଲା, ସେଠି ଗୋଟେ ଯେମିତିକି ଟେବୁଲ୍ ଟାଇପ୍ର ଆମେ କ୍ରିଏଟ୍ କରିପାରିଥାନ୍ତେ, ଷ୍ଟଡ଼ି ଟେବୁଲ୍ ଟାଇପ୍ର। ତ ଏଠି ମୁଁ ଭାବିଲି କି ଯଦି ଆମେ ଏଠି ଷ୍ଟଡ଼ି ଟେବୁଲ୍ କରିବା, ତାହେଲେ ଇଏ ଗେଷ୍ଟ ରୁମ୍ ତ ସମସ୍ତେ ତ ଆଉ ପଢ଼ାପଢ଼ି କରିବେ ନାହିଁ, ସବୁବେଳେ ପଢ଼ାପଢ଼ି କରିବେ ନାହିଁ। ତ ସେଥିପାଇଁ ଏଠି ପୁରା ୱାର୍ଡ଼ରୋବ୍ ଯେମିତି ସେମିତି ହିଁ କମ୍ପ୍ଲିଟଲି ବନେଇବାକୁ ପଡ଼ିଲା। ଯିଏ ବି କାମ କରୁଥିଲେ, ସେ କହିଲେ ଏତିକି ଜାଗା ଯଦି ଆମେ ଷ୍ଟଡ଼ି ଟେବୁଲ୍ ପାଇଁ ଛାଡ଼ିବୁ, ତାହେଲେ ଭଲ ଲାଗିବ ନାହିଁ। ତ ସେଥିପାଇଁ ତାକୁ ଆମେ କ୍ଲୋଜ୍ କରିଲୁ, କିନ୍ତୁ ଏଠି ମୁଁ ତଳେ ପୁରା ଫାଙ୍କା ରଖିଦେଇଥିଲି। ମୁଁ ଏହା ଚିନ୍ତା କରିଥିଲି କି ଯିଏ ଏଠି ବସିକି ପଢ଼ାପଢ଼ି କରିବ, ସିଏ ଆରାମସେ ଏମିତି ଡୋର୍ ଓପେନ୍ କରିଦେଇକି ଏଠି ବସି ପଢ଼ାପଢ଼ି କରିବ। ତ ସେମିତି ହିଁ ଆମେ ଫାଇନାଲି ଏସବୁ ଡିଜାଇନ୍ କରିଦେଇଥିଲୁ। ଲାଷ୍ଟ ମୁମେଣ୍ଟରେ ମୁଁ ତାଙ୍କୁ କହିଲି କି ନା, ଏଠି ମଝିରେ ଗୋଟେ ପାର୍ଟିସନ୍ ଦେବେ। ମଝିରେ ଯେଉଁ ପାର୍ଟିସନ୍ ଦେଲି, ତା'ର ରିଜନ୍ ହେଉଛି ଏ ଝରକା ପାଖରେ ଯେତେବେଳେ କଲର୍ କାମ କରାଗଲା କିମ୍ବା କିଛି ବି କାମ କରାଗଲା, ସବୁ ମିସ୍ତ୍ରୀ ଆ ଉପରେ ଚଢ଼ିକି କାମ କଲେ। ତଳେ ଯଦି କିଛି ପାର୍ଟିସନ୍ ନ ରହିବ, କିଛି ସପୋର୍ଟ ନ ରହିବ, ତାହେଲେ ଏ ପ୍ଲାଇ ଅଧିକ ଦିନ ଲାଷ୍ଟିଂ କରିବ ନାହିଁ। ତା ଉପରେ ଜଣେ ଚଢ଼ି ଯାଉଛନ୍ତି ନା, ତ କେତେ ଓଜନ ସମ୍ଭାଳିବ? ତ ଭାଙ୍ଗି ଯାଇପାରେ। ତ ସେଥିପାଇଁ ପାର୍ଟିସନ୍ ଦିଆଯାଇଛି। କିନ୍ତୁ ଏ ପାର୍ଟିସନ୍ ଦିଆଯିବା ପରେ ମଧ୍ୟ ଜଣେ ଚାହିଁଲେ ଆରାମସେ ସେଠି ଚେୟାର ପକାଇକି ବସିକି ସାଇଡ଼୍ରେ ପଢ଼ିପାରିବ। ଗୋଟେ ସାଇଡ଼୍ ଡୋର୍ ବନ୍ଦ ହେଇଗଲା ପରେ ଆପଣ ଦେଖିପାରୁଥିବେ କେତେ ଜାଗା ଅଛି। ତ ଜଣେ ଆରାମସେ ଖାଲି ଗୋଡ଼ ରଖିକି ବସି ପଢ଼ିବା କଥା। ତ ବସିକି ଜଣେ ପଢ଼ିପାରିବ। ଯେତେବେଳେ ପଢ଼ି ସାରିଲା, ସେ ଡୋର୍କୁ କ୍ଲୋଜ୍ କରିଦେବ। ତେଣୁ ସେ ଜାଗାକୁ ଆମେ ଷ୍ଟଡ଼ି ଟେବୁଲ୍ ଟାଇପ୍ର ୟୁଜ୍ କରିପାରିବା, କିଛି ଜିନିଷ ରଖିବା ପାଇଁ ମଧ୍ୟ ସେ ଜାଗାକୁ ୟୁଜ୍ କରିପାରିବା। ସୁଟିଂ ଟାଇମ୍ରେ କିଛି ଭୁଲ ହେଇଯାଇଛି, ତେଣୁ ଏଠି ସ୍କ୍ରିନ୍ ଟିକେ ଛୋଟ ଆସୁଛି। ସେଇ ୱିଣ୍ଡୋ ପାଖରେ ହିଁ ରହିଛି ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ର ଯେଉଁ ମିରର୍ ଥାଏ, ସେ ମିରର୍କୁ ସବୁବେଳେ ମୁଁ ଚେଷ୍ଟା କରିଛି ଭିତରକୁ ରଖିବା ପାଇଁ, ଯେମିତିକି ବେଡ଼୍କୁ ରିଫ୍ଲେକ୍ଟ କରିବ ନାହିଁ। ତା ସହିତ ଡ୍ରେସିଂ ଟେବୁଲ୍ ଯେମିତି ଆମର ଅଗ୍ନିକୋଣରେ ରହିବ ନାହିଁ, ତା'ର ଧ୍ୟାନ ଦିଆଯାଇଥାଏ। ବାସ୍ତୁକୁ ସମ୍ପୂର୍ଣ୍ଣ ଧ୍ୟାନ ରଖିଛି। ଆଉ ଡ୍ରେସିଂ ଟେବୁଲ୍ ଭିତରେ ହିଁ କିଛି ଚାର୍ଜ କରିବା ପାଇଁ ଏଠି ମୁଁ ଗୋଟେ ପଏଣ୍ଟ ଦେଇଦେଇଛି। ଏସିର ସୁଇଚ୍ ମଧ୍ୟ ତାରି ଭିତରେ ରହିଛି, ଯେମିତିକି ଗେଷ୍ଟ ରୁମ୍ରେ ଛୋଟ ପିଲାମାନେ ରହିଲେ ବାରମ୍ବାର ସୁଇଚ୍ ଅନ୍ ହେଇଯାଏ ଭୁଲବଶତଃ, ତ ସେଥିପାଇଁ ଏସିର ସୁଇଚ୍ ତା ଭିତରେ ରହିଛି। ଏଠି ତଳେ ଗୋଟେ ଡ୍ର ଅଛି। ଡ୍ର ତଳେ ଆଉ ଗୋଟେ ଡୋର୍ ବି ଅଛି, ବହୁତ ବଡ଼ ଡ୍ର ଅଛି। ତ ଯିଏ ଚାହିଁବ ତା'ର ଜିନିଷ ଏଠି ରଖିପାରିବ ଏ ଡ୍ରରେ। ନଚେତ୍ ଗେଷ୍ଟ ମାନେ ଯଦି ୟୁଜ୍ ନ କରୁଛନ୍ତି, ଏତେ ଜାଗା ତ ଗେଷ୍ଟମାନଙ୍କର ଦରକାର ହେବ ନାହିଁ, ତ ବହୁତ କମ୍ ଦିନ ତ ସେମାନେ ରହିବେ। ତ ଅନ୍ୟ ସମୟରେ ଆମେ ବି ଚାହିଁଲେ ଆମର ଏଠି କିଛି ଜିନିଷ ରଖିପାରିବୁ। ଖାସ୍ କରିକି ଯେତେବେଳେ ଏ ଘର ମୁଁ ଡିଜାଇନ୍ କରିଲି, ସେତେବେଳେ ଦେଖନ୍ତୁ, ଏଠି ବି ଚେନ୍ ଲାଗିଛି। କାନ୍ଥ ସାଇଡ଼୍ରେ ଆପଣ ଯେଉଁ ଯାହା ବି ଡୋର୍ ରଖିଥିବେ, ସେଠି ଆପଣ ଚେନ୍ ଲଗାଇବା ପାଇଁ ଚେଷ୍ଟା କରିବେ, କାନ୍ଥର କଲର୍ ବିଲକୁଲ ଖରାପ ହେବ ନାହିଁ। ଏ ରୁମ୍ ଡିଜାଇନ୍ କରିବା ସମୟରେ ମୋ ମାଇଣ୍ଡରେ ଏତିକି ଜିନିଷ ଥିଲା, ଗେଷ୍ଟ ରୁମ୍ ହେଲେ ବି ଯଦି କେହି କେବେ ଫ୍ୟାମିଲି ମେମ୍ବର ଆମର ଏ ରୁମ୍ରେ ରହିବାକୁ ଚାହିଁବେ, କାହିଁକିନା ଆମ ପାଖରେ ପୂର୍ବରୁ ବି ଗୋଟେ ଗେଷ୍ଟ ରୁମ୍ ଅଛି, ତ ଯଦି କେହି ରହିବାକୁ ଚାହିଁବେ, ତାଙ୍କୁ ଯେମିତି କମ୍ଫର୍ଟେବଲ୍ ସେ ରୁମ୍ ଆରାମସେ ସେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏଠି ଦେଖନ୍ତୁ, ଉପରେ ଯେଉଁ ସେଲ୍ଫ ସବୁ ରହିଛି, ଏଠି ଗୋଟେ ଡୋର୍ରେ ଆପଣ ଦେଖିପାରୁଥିବେ ବ୍ଲାକ୍ କଲର୍ର ଗୋଟେ ଜାଲି ଲାଗିଛି। ଜାଲି ଲାଗିବାର ରିଜନ୍ ହେଉଛି ତା ଭିତରେ ଅଛି ଏସିର ଷ୍ଟାବିଲାଇଜର। ଆଉ ଏସି ଅଛି ଏଇଠି। ଏସି ଯେଉଁ ୱାଲ୍ରେ ଅଛି, ସେ ୱାଲ୍ ହେଉଛି ଆମର ପଶ୍ଚିମ ଦିଗର ୱାଲ୍, ପଶ୍ଚିମ ଦିଗର କାନ୍ଥ। ଏବଂ ପଶ୍ଚିମ ପରେ ଲାଗିକି ରହିଛି ଆମର ଉତ୍ତର, ପଶ୍ଚିମରୁ ଉତ୍ତର ସେଇ ଜାଗାରେ ଆମର ରହୁଛି ଷ୍ଟାବିଲାଇଜର। ତ ସେଇ ଷ୍ଟାବିଲାଇଜର ଆଉ ଏସି ମଧ୍ୟରେ ଯେଉଁ ଜାଗା ରହିଲା ମଝିରେ, ସେଠି ତାର ସବୁ ରହିବା କଥା। ସେ ତାରକୁ ଲୁଚେଇବା ପାଇଁ ଏସିର ପ୍ୟାନେଲିଂ ଏଠି କରାଯାଇଛି। 4 ଇଞ୍ଚର ଡିପ୍ରେ ଏସି ପ୍ୟାନେଲିଂ କରାଯାଇଛି। ସେଇ ଯେଉଁ ପ୍ୟାନେଲିଂ ଅଛି, ତାରି ଉପରେ ରହିଛି ଏସି। ଏସି ରହିଛି ସେଣ୍ଟରରେ ଏବଂ ଏସି ତଳକୁ ଯେଉଁ ୱାଲ୍ ରହିଲା, ସେ ୱାଲ୍କୁ ଆକ୍ସେଣ୍ଟ ୱାଲ୍ ମୁଁ କରିଦେଇଛି। ଇଣ୍ଟେରିୟରର ଲାଙ୍ଗୁଏଜରେ ଗୋଟେ ୱାଲ୍କୁ ଆକ୍ସେଣ୍ଟ ୱାଲ୍ କୁହାଯାଏ ବା ଗୋଟେ ୱାଲ୍କୁ ଏମିତି ଡିଜାଇନ୍ କରାଯାଏ ଯେମିତିକି ସେ ୱାଲ୍ଟି ବହୁତ ସୁନ୍ଦର ଦେଖାଯାଉଥିବ। ରୁମ୍କୁ ଆପଣ ଏଣ୍ଟ୍ରି କରିବେ, ହଠାତ୍ ଆପଣଙ୍କ ନଜର ସେ ୱାଲ୍ ଉପରକୁ ଚାଲିଯାଏ। ତ ସେଇ ୱାଲ୍କୁ ଆକ୍ସେଣ୍ଟ ୱାଲ୍ କୁହାଯାଇଥାଏ। ପ୍ରତ୍ୟେକ ରୁମ୍ରେ ମୁଁ ଗୋଟେ ଗୋଟେ ଆକ୍ସେଣ୍ଟ ୱାଲ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି। ତ ସେମିତି ଗେଷ୍ଟ ରୁମ୍ରେ ବି ଇଏ ହେଉଛି ଆକ୍ସେଣ୍ଟ ୱାଲ୍, ଯାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରୁମ୍ରୁ ଆପଣ ଏମିତି ବାହାରିକି ଆସିବେ, ପୁରା ଡୋର୍ ପାଖକୁ ମୁଁ ପଳେଇ ଆସିଲି। ଡୋର୍ ପାଖରୁ ଆପଣ ପୁଣି ଥରେ ଘର ଭିତରକୁ ଏଣ୍ଟ୍ରି କରିବେ। ଏମିତି ଆପଣ ଏଣ୍ଟ୍ରି କଲେ ବାଥରୁମ୍, ବାଥରୁମ୍ ପରେ ଟିଭି ୱାଲ୍। ଆପଣ ଏଇଠୁ ବାଥରୁମ୍ ପାଖରୁ ବୁଲିବେ ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆକ୍ସେଣ୍ଟ ୱାଲ୍ ଦେଖାଯିବ। ତ ହଠାତ୍ ଆପଣଙ୍କ ନଜର ସେଠିକୁ ଯିବ। ତେଣୁ ସେ ୱାଲ୍କୁ ମୁଁ ଏନଭଲପ୍ ଷ୍ଟାଇଲରେ ଡିଜାଇନ୍ କରିଛି। ଏନଭଲପ୍ରେ ଯେମିତି ତିନିଟା ଟ୍ରାଏଙ୍ଗଲ୍ ରହିଥାଏ, ଠିକ୍ ସେଇ ସେପ୍ରେ ଡିଜାଇନ୍ କରାଯାଇଛି। ଏଠି ମଝିରେ ଯେଉଁ ହ୍ୱାଇଟ୍ ଲାଇନ୍ରେ ଏ ତିନିଟା କଲର୍କୁ ଡିଭାଇଡ଼ କରାଯାଇଛି, ସେ କଲର୍ ହେଉଛି ହ୍ୱାଇଟ୍ କଲର୍। ଉପରେ ରହିଛି ଅଫ୍ ହ୍ୱାଇଟ୍ କଲର୍ ଏବଂ ଦୁଇ ସାଇଡ଼୍ରେ ରହିଛି ଗ୍ରେ ସହିତ ଚକୋଲେଟ୍ କଲର୍। ଏଠି ଯାହା ବି କଲର୍ ୟୁଜ୍ କରାଯାଇଛି, ସବୁକିଛି royal play colour. Royal play colour କ'ଣ ଏସିଆନ୍ ପେଣ୍ଟର, ମୁଁ ତା ବିଷୟରେ ଆପଣଙ୍କୁ କହିବି, ଡିଟେଲରେ କହିବି। ମାନେ ସବୁଠାରୁ ବେଷ୍ଟ କଲର୍ କହିଲେ ରୟାଲ୍ ପ୍ଲେ କଲର୍। ଆଉ ପ୍ଲେ କଲର୍ରେ ଯେଉଁମାନେ କଲର୍ କରନ୍ତି, ସେମିତି କଲର୍ ମିସ୍ତ୍ରୀ ମଧ୍ୟ ମିଳିବା ଟିକେ କଷ୍ଟକର। ସେଥିପାଇଁ ୟାକୁ କେହି ଚୁଜ୍ କରନ୍ତି ନାହିଁ। ତ ମୋତେ ବି 7-8 ଜଣ ମିସ୍ତ୍ରୀ ଚେଞ୍ଜ କରିବାକୁ ପଡ଼ିଥିଲା ରୟାଲ୍ ପ୍ଲେ କଲର୍ ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ବେଡ଼୍ ଦେଖାଇ ଦେଇଛି। ବେଡ଼୍ ଯାହାକି ମୋର ସବୁଠାରୁ ପ୍ରିୟ, କାହିଁକିନା ଏ ବେଡ଼୍ ମୋତେ ମୋ ବାପା ଦେଇଥିଲେ। ଏବଂ ଆପଣଙ୍କର କମେଣ୍ଟ ଥିଲା, ଆମର ସାତ୍ୱିକ ପଟ୍ଟନାୟକ, ମୋର ସାନ ଭାଇ ହେବେ, ତ ସେ ପଚାରିଥିଲେ କି ଦିଦି, ବାପା ଯେଉଁ ବେଡ଼୍ ଦେଇଥିଲେ ଆପଣ କ'ଣ କଲେ? କାହିଁକିନା ସେମାନେ ପୁରୁଣା ସଦସ୍ୟ, ତ ଜାଣିଛନ୍ତି ସେମାନେ। ତ ବାପାଙ୍କ ବେଡ଼୍କୁ ମୁଁ କେବେ ବି ମୋ ଠାରୁ ଦୂରେଇ ଦେଇପାରିବି ନାହିଁ। ମୁଁ ଫାଇନାଲି ମୋ ହଜବେଣ୍ଡଙ୍କ ସହିତ ମାନେ କଥା ହେଇକି ମୁଁ ଟିକେ କନ୍ଦାକଟା କରିଦେଲି ଲାଷ୍ଟକୁ। ମାନେ ଏ ବେଡ଼୍ ଯେତେବେଳେ ବନ୍ଧା ବନ୍ଧି ହେଇକି ରହିବା କଥା ଉଠିଲା, ତ ମୁଁ କାନ୍ଦି ବି ପକେଇଲି। ତାପରେ ମୋ ହଜବେଣ୍ଡ କହିଲେ, ନା ନା, ସେ କନ୍ଦାକଟା କାହିଁ କରିବ, ଆମର ଏ ବେଡ଼୍ ରଖିବା, ତ ତୁମେ ଯେଉଁଠି ଠିକ୍ ଲାଗୁ ସେଠି ରଖ। ତ ଗେଷ୍ଟ ରୁମ୍ରେ ଫାଇନାଲି ଆମେ ଏ ବେଡ଼୍ ରଖିଲୁ। ଏ ବେଡ଼୍ରେ ମୁଁ ଗୋଟେ ଚେଞ୍ଜେସ୍ କରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ବେଡ଼୍ର ବୋଥ୍ ସାଇଡ଼୍ରେ ଦୁଇଟା ରଖିଦେଇଛି ବେଡ଼୍ ସାଇଡ଼୍ ଟେବୁଲ୍, ଯେମିତିକି ବେଡ଼୍ ଆପଣଙ୍କୁ ନୂଆ ଲାଗିବ, ଟିକେ ନୂଆ ଲୁକ୍ ଆସୁଛି। ବେଡ଼୍ର ଯେମିତି କଲର୍, ଆମର କଲର୍ ତ ନୁହେଁ, ପଲିସ୍ କରାଯାଇଥାଏ, ଉଡ଼େନ୍ କଲର୍ ଯେଉଁ ରହିଥାଏ, ନ୍ୟାଚୁରାଲ୍ କଲର୍, ସେଇ କଲର୍ରେ ପଲିସ୍ କରାଯାଇଛି। ତ ବେଡ଼୍ ସାଇଡ଼୍ ଯେଉଁ ଟେବୁଲ୍ ଅଛି, ତାର କଲର୍ ବି ମୁଁ ନେଇଛି, ସେଇ ନ୍ୟାଚୁରାଲ୍ ଉଡ଼େନ୍ କଲର୍ ନେଇଛି। ଆଉ ଡିଜାଇନ୍ ଦେଖନ୍ତୁ, ଏଠି ମୁଁ ଏମିତି ଡିଜାଇନ୍ କରିଛି କି ଯେମିତିକି ଏ କର୍ଣ୍ଣର କାହା ଦେହରେ ବାଜିଲେ କାହାକୁ କୌଣସି ପ୍ରକାର କଷ୍ଟ ହେବ ନାହିଁ। ତ ଏ ବେଡ଼୍ ସାଇଡ଼୍ ଟେବୁଲ୍ର ଡିଜାଇନ୍ ମଧ୍ୟ ମୁଁ ନିଜେ କରିଛି। ତାର ଯେଉଁ ନବ୍ ଲାଗିଛି, ସେ ନବ୍ରେ ରହିଛି ଗୋଲ୍ଡେନ୍ କଲର୍ର ନବ୍। ଆଉ ଏ ନବ୍ ଟିକେ ଅଲଗା ଅଛି, ଆମର ଟିକେ ଲମ୍ବା, ଯେମିତିକି କେଉଁ ମାନେ ଡିଜାଇନ୍ ମୋତେ ହଠାତ୍ କାହିଁକି ମନେ ପଡ଼ୁନି, ମାନେ କର୍ଭ ଟାଇପ୍ର ରହିଛି। ତ ସିଏ ବି ଯେମିତି ହାତରେ ବାଜିଲେ ଆପଣଙ୍କୁ କଷ୍ଟ ହେବ ନାହିଁ, ସେଇ ଟାଇପ୍ର ଗୋଲ୍ଡେନ୍ କଲର୍ର ରହିଛି ନବ୍। କାହିଁକିନା ହ୍ୟାଣ୍ଡେଲ୍ ସବୁ ରହିଛି ଗୋଲ୍ଡେନ୍, ତେଣୁ ଏଠି ନବ୍ ବି ଗୋଲ୍ଡେନ୍ ୟୁଜ୍ କରାଯାଇଛି। ଆଉ ବାକି ୱାର୍ଡ଼ରୋବ୍ ଭିତରେ ଯେଉଁ ନବ୍ ଥିଲା, ସିଏ ବି ଗୋଲ୍ଡେନ୍ କଲର୍ ଥିଲା, କିନ୍ତୁ ସର୍କଲ୍ ସେପ୍ର ଥିଲା। ବେଡ଼୍ର ଠିକ୍ ଉପର ଜାଗା ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି। ଇଏ ହେଉଛି ଡୋର୍, ଏଣ୍ଟ୍ରି କରି ଆପଣ ସେଇଠି ଏଣ୍ଟ୍ରି କରିକି ଆସିଲେ। ଏଠି ଯେଉଁଠି ବେଡ଼୍ ରହିଛି, ବେଡ଼୍ର ଠିକ୍ ବ୍ୟାକ୍ ସାଇଡ଼୍ରେ ରହିଛି ଆପଣଙ୍କର ୱିଣ୍ଡୋ। ଏଇ ୱିଣ୍ଡୋ ଆମର ବାଲକୋନିକୁ ରହିଛି, ସେଠି ପବନ ବହୁତ ଭଲ ଆସେ। ଆଉ ଠିକ୍ର ମାନେ ବେଡ଼୍ର ଠିକ୍ ଉପରେ ଆପଣଙ୍କୁ ମିଳିଯିବ କଟନ୍ ପ୍ୟାନେଲିଂ। କଟନ୍ ପ୍ୟାନେଲିଂ ପାଇଁ ଏଠି ଆପଣ ଦେଖିପାରୁଥିବେ ସଫିସିଏଣ୍ଟ ଜାଗା, ଏତେ ଲମ୍ବା ଏରିଆ। ଆଉ ଏଠି କଟନ୍ ରଡ଼୍ ବି ଲାଗିଛି। ଆ ଭିତରେ କଟନ୍ ହ୍ୟାଙ୍ଗ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ୱାଲ୍କୁ ଡିଜାଇନ୍ କରିବା ପାଇଁ ମୁଁ କେବଳ କଟନ୍ର ହେଲ୍ପ ନେବି। କଟନ୍ ଯେତେବେଳେ ଏଠି ହ୍ୟାଙ୍ଗ ହେଇଯିବ, ତ ଏ ୱାଲ୍ ବହୁତ ସୁନ୍ଦର ଦେଖାଯିବ। ବହୁତ ବଡ଼ ୱାଲ୍ ଅଛି ଏଠି, ପ୍ରାୟ 6 ଇଞ୍ଚର ଗ୍ୟାପ୍ ଅଛି, କାହିଁକିନା କଟନ୍ ଯେଉଁ ପ୍ୟାନେଲିଂ କରାଯାଇଛି, ସେ ପ୍ୟାନେଲିଂ ତଳେ ବି 6 ଇଞ୍ଚର ଗ୍ୟାପ୍ ଅଛି। ତ କଟନ୍ ଯେତେବେଳେ ହ୍ୟାଙ୍ଗ ହେବ, ତାକୁ ବି ସଫିସିଏଣ୍ଟ ଜାଗା ମିଳିବା ଦରକାର, ଯେମିତିକି ଭଲସେ ସେ ଯେଉଁ ରହିବ ଝୁଲିକି କଟନ୍ଟା, ତ ଭଲ ଭାବେ ଝୁଲିକି ରହିବା ଦରକାର। ତ ସେଥିପାଇଁ ସେଠି ଉପରେ କଟନ୍ ପାଇଁ ଜାଗା ଛଡ଼ାଯାଇଛି। ଏଠି ବେଡ଼୍ ଉପରେ ଯେଉଁ ଗଦି ପଡ଼ିଛି, ଏ ଗଦି ଆମର ପୁରୁଣା ଗଦି ଯାହା ଘରେ ଥିଲା, କିନ୍ତୁ ବହୁତ ଭଲ ଅଛି। ମାନେ ପୁରୁଣା ଗଦି ହେଲେ ବି ଇଏ ନୂଆ ଗଦି। ଜଷ୍ଟ 6 ମନ୍ଥ ଆମେ ଆକୁ ୟୁଜ୍ କରିଥିଲୁ ତଳେ, ତ ତାପରେ ଆମେ ଏଠିକି ପଳେଇ ଆସିଲୁ। ଏ ପୁରୁଣା ଖଟରେ ମୁଁ କିଛି ଚେଞ୍ଜ କରିଛି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି। ଚେଞ୍ଜ କ'ଣ କରିଛି ତାହା ମୁଁ ଆପଣଙ୍କୁ କହିଦେଉଛି। ଏଠି ଷ୍ଟିଲ୍ର ହ୍ୟାଣ୍ଡେଲ୍ ଲାଗିଛି, ଯେଉଁ ହ୍ୟାଣ୍ଡେଲ୍ କି ଆମେ ଧରିକି ଉଠାଇ ପାରିବା, ପରେ ଚାହିଁଲେ ତାକୁ ଏମିତି ପକାଇଦେଲେ ବି ପଡ଼ିଯିବ ତଳକୁ। ଚେଞ୍ଜ ଯାହା ଆପଣ ଦେଖିପାରୁଛନ୍ତି, ଏ ବେଡ଼୍ରେ ମୁଁ ହାଇଡ୍ରୋଲିକ୍ ଲଗାଇ ଦେଇଛି। ହାଇଡ୍ରୋଲିକ୍ ଲଗାଇଲେ ବେଡ଼୍ ଉପରେ ଆପଣଙ୍କର ଗଦି ତକିଆ ସବୁ ଥିବ, ବେଡ଼୍ ଏମିତି ଉପରକୁ ଉଠିଯିବ। ତା ଭିତରେ ଆପଣଙ୍କୁ ବହୁତ ଜାଗା ମିଳିଯିବ। ତା ଭିତରେ ବହୁତ ଗୁଡ଼ିଏ ଜିନିଷ ଆପଣ ଷ୍ଟୋର୍ କରି ରଖିପାରିବେ। ଭିତର ସଫାସଫି ମଧ୍ୟ ଇଜିଲି କରିପାରିବେ। ତା ଭିତରେ ଜଣେ ଛୋଟ ପିଲା ପଶି ଯାଇପାରିବ। କିନ୍ତୁ ହାଇଡ୍ରୋଲିକ୍ ଯେତେବେଳେ ଲାଗିନଥିଲା, ଦୁଇ ଖଣ୍ଡ ପ୍ଲାଇ ପିସ୍ ଥିଲା, ଯାହାକୁ ଉଠେଇକି ବେଡ଼୍ ଭିତରେ ଜିନିଷ ରଖିବାକୁ ପଡ଼ୁଥିଲା, ସଫା କରିବାକୁ ପଡ଼ୁଥିଲା, ଯାହା ମୁଁ ଏକୁଟିଆ ବିଲକୁଲ କରିପାରେ ନାହିଁ। ଏବେ କିନ୍ତୁ ହାଇଡ୍ରୋଲିକ୍ ଲାଗିଗଲା ପରେ ତାକୁ ମୁଁ ନିଜେ ନିଜେ ଉଠେଇ ଦେଉଛି, ନିଜେ ନିଜେ ବନ୍ଦ କରିଦେଉଛି। କିଛି କଷ୍ଟ ନାହିଁ। ଦୁଇ ହାତ ଲଗାଇଲେ ଆରାମସେ ଆମେ ତାକୁ ଉଠେଇ ପାରିବା ଆଉ ବନ୍ଦ କରିପାରିବା। ଗୋଟେ ହାତରେ ଟିକେ କଷ୍ଟ ହେବ। ଏ ହାଇଡ୍ରୋଲିକ୍ ଆମର ଯେଉଁ ମିସ୍ତ୍ରୀ ଇଣ୍ଟେରିୟର କାମ କରୁଥିଲେ, ସେଇମାନେ ହିଁ ତିଆରି କରିଛନ୍ତି। ସେମାନଙ୍କୁ ମୁଁ କହିଥିଲି ଗୋଟେ ପୁରୁଣା ବେଡ଼୍ ଅଛି, ତ ତାକୁ ହାଇଡ୍ରୋଲିକ୍ କରିଦେବା ପାଇଁ। ତ ସେ କହିଲେ, ହଁ, ଆମେ କରିପାରିବୁ, ଆପଣ ଖାଲି ହାଇଡ୍ରୋଲିକ୍ ନେଇ ଆସନ୍ତୁ। ତ ଆମେ ହାଇଡ୍ରୋଲିକ୍ ନେଇ ଆସିଲୁ। ତା ସହିତ ଏ ହ୍ୟାଣ୍ଡେଲ୍, ଯେଉଁ ଷ୍ଟିଲ୍ର ହ୍ୟାଣ୍ଡେଲ୍ ଅଛି, ଏ ହ୍ୟାଣ୍ଡେଲ୍ ଦୁଇଟା ସେ ମଗେଇଥିଲେ। ତ ଯାହା ଯାହା କହିଥିଲେ ତାଙ୍କୁ ଜିନିଷ ଆଣି ଦେଇଦେଲି। ଆ ପାଇଁ ସେମାନେ ଏକ୍ସଟ୍ରା ପେମେଣ୍ଟ ନେଲେ, କିନ୍ତୁ ବନେଇଦେଲେ, ବହୁତ ଭଲସେ ବନେଇଦେଲେ। ତ ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କେବେ କହିବି, କ'ଣ ମ୍ୟାଟେରିଆଲ୍ ଦରକାର, କ'ଣ ସବୁ ଦରକାର, କେତେ ପ୍ରାଇସ୍ ଲାଗେ। ତ ଏସବୁ ବିଷୟରେ ମୁଁ ଆପଣଙ୍କୁ ପରେ କେବେ କହିବି। ଏ ବେଡ଼୍ରେ ତିନି ଗୋଟି ଚେଞ୍ଜେସ୍ ମୁଁ କରିଛି। ପ୍ରଥମେ ତାକୁ ପଲିସ୍ କରିଦେଇଥିଲି, ଦୁଇରେ ସେଥିରେ ହାଇଡ୍ରୋଲିକ୍ ଲଗାଇ ଦେଇଥିଲି ଏବଂ ବେଡ଼୍ର ଦୁଇ ସାଇଡ଼୍ରେ ଦୁଇଟି ବେଡ଼୍ ସାଇଡ଼୍ ଟେବୁଲ୍ ରଖିଦେଇଥିଲି। ବାସ୍, ମୋର ନୂଆ ବେଡ଼୍ ରେଡ଼ି ହେଇଗଲା। ପୁରୁଣା ବେଡ଼୍ ହିଁ ନୂଆ ବେଡ଼୍ ଭଳିଆ ଦେଖାଯାଉଛି। ଆଉ ମୋ ବାପାଙ୍କ ଦେଇଥିବା ବେଡ଼୍ ମୋ ପାଖରେ ସବୁବେଳେ ରହିଲା। ରୁମ୍ରେ ଯେଉଁ ଫ୍ୟାନ୍ ଲାଗିଛି, ଏ ଫ୍ୟାନ୍ ସ୍ମାର୍ଟ ଫ୍ୟାନ୍ ବା BLDC fan. ଆଉ କଲର୍ ରହିଛି ହ୍ୱାଇଟ୍ ସହିତ ସିଲଭର। ଦେନ୍ ଆକୁ ତ ଆମେ ରିମୋଟ୍ରେ ଅପରେଟ୍ କରିପାରିବା, ତା ସହିତ ସୁଇଚ୍ ମଧ୍ୟ ଅପରେଟ୍ କରିପାରିବା। ଇଣ୍ଟେରିୟର ଡିଜାଇନିଂରେ ଯଦି ଲାଇଟିଂ ଠିକ୍ସେ ଆମେ ନ କରୁଛେ, ତାହେଲେ ରୁମ୍ ସୁନ୍ଦର ଦେଖାଯିବ ନାହିଁ। ତ ଏଠି ଯେଉଁ କୋବ୍ ଲାଇଟ୍ ରହିଛି, ଦୁଇ ପ୍ରକାରର କୋବ୍ ଲାଇଟ୍ ରହିଛି ଏବଂ ତଳେ ରହିଛି ଗୋଟେ ନାଇଟ୍ ଲାଇଟ୍, ତା ସହିତ ଗୋଟେ LED strip light. ଆଉ ଚାରିପଟେ ଯେଉଁ ରହିଛି ଆମର ଫାଷ୍ଟରେ ରହିଛି, ସେଥିରେ ସବୁ ସ୍ପଟ୍ ଲାଇଟ୍, ଗୋଟେ ଗୋଟେ ଜାଗାରେ ସବୁ ସ୍ପଟ୍ ଲାଇଟ୍, ଛଅଟା, ପ୍ରାୟ ଛଅଟା କି ଆଠଟା ସ୍ପଟ୍ ଲାଇଟ୍ ଅଛି। ତ ଏତିକି ଲାଇଟିଂର ବ୍ୟବସ୍ଥା ଏତିକି ହେଇଛି। ଲାଷ୍ଟ କିଛି କିଛି ଫଟୋ ଲଗେଇ ଦେଇଛି, ଯେଉଁ ଯେଉଁ ଏରିଆରେ ମୁଁ ଫଟୋ ଉଠାଇଥିଲି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ ନୂଆ କରି ଘର ତିଆରି କରୁଛନ୍ତି, ବହୁତ କମେଣ୍ଟ ବି ଆସିଥିଲା, ସେମାନଙ୍କୁ ହେଲ୍ପ ମିଳୁଛି। ତ ଆଗକୁ ଯାହା ଯାହା ମୁଁ ଡିଜାଇନ୍ କରିଛି, ସେସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଆଜିର ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ। 2 ଦିନ ହେଲା ଭିଡ଼ିଓ ସେୟାର କରିଥିଲି ଲାଷ୍ଟ ଟାଇମ୍, 2 ଦିନ ନୁହେଁ, ମାନେ ପୂର୍ବରୁ ଭିଡ଼ିଓ ଯେଉଁ ସେୟାର କରିଥିଲି, ସେଥିରେ କମେଣ୍ଟ ସେକ୍ସନ୍ ଅଫ୍ ଥିଲା। ସେଥିପାଇଁ ଆପଣଙ୍କର ବହୁତ ଗୁଡ଼ିଏ ମୂଲ୍ୟବାନ କମେଣ୍ଟକୁ ମୁଁ ମିସ୍ କରିଲି। ତ ଏ ଭିଡ଼ିଓରେ ଆପଣ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।